ଓହ କି ଦୁଃଖ, ଭାଗ୍ୟର ବିଡ଼ମ୍ବନା! ଶୋଇଥିବା ବେଳେ ପତଳା ଯୁବକଙ୍କ ଉପରେ ପଡ଼ିଗଲେ ମୋଟା ମଣିଷ। ଆଉ ତାପରେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଘଟଣ କେବେ ବି କାହା ସହିତ ହୋଇପାରେ। ସୋସିଆଲ ମିଡିଆରେ ଅଘଟଣ ଜନିତ ଅନେକ ଭିଡ଼ିଓ ମଧ୍ୟ ରହିଛି। ସାଧାରଣତଃ ଦେଖିବାକୁ ଗଲେ ଅଘଟଣ ପାଇଁ କେହି କେବେ ଆଗୁଆ ପ୍ରସ୍ତୁତ ନଥାନ୍ତି। ଆଜିକାଲି ସୋସିଆଲ ମିଡିଆରେ ଏମିତି ଭିଡ଼ିଓ ଘୁରି ବୁଲୁଛି, ଯେଉଁଥିରେ ଅଜବ ଗଜବ ଅଘଟଣମାନ ଦେଖିବାକୁ ମିଳୁଛି। ତେବେ ସେମିତି ଏକ ଭାଇରାଲ ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ଏଥିରେ ଜଣେ ବ୍ୟକ୍ତି ସମୁଦ୍ର କୂଳ ବାଲିରେ ଆରାମରେ ଶୋଇଛନ୍ତି। ତାଙ୍କ ସହ ଯାହା ଘଟିଗଲା ସେ କେବେ ଭାବି ନଥିବେ ଯେ ଏପରି ଘଟିବ ବୋଲି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ପତଳା ବ୍ୟକ୍ତି ସମୁଦ୍ର କୂଳରେ ଶୋଇଛନ୍ତି। ଠିକ୍ ସେତିକି ବେଳେ ତାଙ୍କ ପାଖରେ ଠିଆ ହୋଇଥିବା ଦୁଇ ଜଣ ମୋଟା ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଏତେ ବଢ଼ିଯାଇଥିଲା ଯେ ଦୁହେଁ ପରସ୍ପରକୁ ଚିତ୍କାର କରିବା ଆରମ୍ଭ କରିଦିଅନ୍ତି। ତେବେ ଏହାପରେ ଦୁଇ ଭାରୀ ଲୋକଙ୍କ ମଧ୍ୟରୁ ଜଣକ ଗୋଡ଼ ଖସି ପଡ଼ିବାରୁ ସେ ହଠାତ୍ ସମୁଦ୍ର କୂଳରେ ଶୋଇଥିବା ବ୍ୟକ୍ତିଙ୍କ ଉପରେ ପଡ଼ିଯାଇଥିଲେ। ସେ ସିଧାସଳଖ ଅଣ୍ଟାରେ ଥିବା ବ୍ୟକ୍ତିଙ୍କ ଛାତି ଉପରେ ପଡ଼ିଗଲେ। ସେ ସିଧାସଳଖ ଅଣ୍ଟାରେ ଥିବା ବ୍ୟକ୍ତିଙ୍କ ଛାତି ଉପରେ ପଡ଼ିଗଲେ ଏବଂ ବୁଲିବା ସମୟରେ ଓଲଟା ହୋଇଯାଇଥିଲେ। ସେହି ମୋଟା ବ୍ୟକ୍ତି ଜଣକ ପଡ଼ିଯିବା ହେତୁ ପତଳା ବ୍ୟକ୍ତି ଜଣକ ଥରିଯିବାର ଦେଖାଯାଉଛି ଏବଂ ଯନ୍ତ୍ରଣାରେ ତୁରନ୍ତ ଉଠିବାକୁ ଚେଷ୍ଟା ଆରମ୍ଭ କରିଦେଉଛନ୍ତି। ତେବେ ସେହି ପତଳା ବ୍ୟକ୍ତିଙ୍କ ସହ କ'ଣ ଘଟିଛି ତାହା ଏଯାଏଁ କିଛି ଜଣାପଡ଼ିନାହିଁ। କିନ୍ତୁ ଏହି ଦୁର୍ଘଟଣାକୁ ନେଇ ସେ ନିଶ୍ଚୟ ବହୁତ ଭୟଭୀତ ହୋଇଥିବ ବୋଲି କୁହାଯାଇପାରେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।